ଡେଲିଭରି ବୟରୁ କୋଟିପତି। କ୍ରିପ୍ଟୋ କରେନ୍ସିରେ ଟଙ୍କା ଲଗାଇ ମାଲାମାଲ। 66,000 ଟଙ୍କା ଲଗାଇ 5 କୋଟି ଲାଭ। କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦେଇଥାନ୍ତି, ଆଉ ରାତାରାତି ବଦଳିଯାଏ ଭାଗ୍ୟ। ଏଭଳି କିଛି ଘଟିଛି ଲଣ୍ଡନର ଜଣେ ଯୁବକଙ୍କ ସହ। ଆମାଜନରେ କାମ କରୁଥିବା ଜଣେ ଡେଲିଭରି ବୟ ଝାଳ ବୁହାଇ ବର୍ଷ ବର୍ଷ ଧରି ଉପାର୍ଜନ କରିଥିବା ଟଙ୍କା ତାଙ୍କୁ ଏବେ କୋଟିପତି କରିଦେଇଛି। ବର୍ଷ ବର୍ଷ ଧରି ଡେଲିଭରି ବୟ ଜଣକ ପରିଶ୍ରମ କରି ପାଖାପାଖି 66,000 ଟଙ୍କା ସଞ୍ଚୟ କରିଥିଲେ। ତେବେ ବଡ଼ ରିସ୍କ ଉଠାଇ ଏହି ଟଙ୍କାକୁ ସେ କ୍ରିପ୍ଟୋ କରେନ୍ସିରେ ନିବେଶ କରିଥିଲେ। ଆଉ ଏବେ 28 ବର୍ଷ ବୟସରେ ସେ କୋଟିପତି ହୋଇଯାଇଛନ୍ତି। ଏହି ଯୁବକଙ୍କ ନାଁ କୈଫ ଭଟ୍ଟି। ସେ ବ୍ରିଟେନର ରାଜଧାନୀ ଲଣ୍ଡନର ବେଷ୍ଟ ଡ୍ରେଟନର ବାସିନ୍ଦା। ସେ କହିଛନ୍ତି କି ଦାରିଦ୍ରତା ହେତୁ ସ୍କୁଲରେ ଶିକ୍ଷକ ତାକୁ ଅପମାନିତ କରୁଥିଲେ। 2017 ମସିହାରେ ସେ ଆମାଜନରେ ଜଣେ ଡେଲିଭରି ଏଜେଣ୍ଟ ଭାବେ କାମ ଆରମ୍ଭ କରିଥିଲେ। ସେ ପ୍ରତିଦିନ ପ୍ରାୟ 14 ଘଣ୍ଟା କାମ କରୁଥିଲେ। ସ୍ୱଳ୍ପ ଦରମାରେ କାମଚାପ ପାଇଁ ସେ ଖୁବ୍ ଉଦାସ ରହୁଥିଲେ। ମାତ୍ର ପୁଣି କୈଫ ଏକ ବଡ଼ ରିସ୍କ ନେଲେ। ସେ ନିଜର ସମସ୍ତ ପାରିଶ୍ରମିକକୁ କ୍ରିପ୍ଟୋ କରେନ୍ସିରେ ଲଗାଇଦେଲେ। ଜାଣିବାକୁ ମିଳିଛି ଯେ ସେ ଭର୍ଜ ନାମ୍ନୀ ଏକ କଏନ୍ରେ ପାଖାପାଖି 66,000 ଟଙ୍କା ଲଗାଇ ଛାଡ଼ି ଦେଇଥିଲେ। କିଛି ମାସ ପରେ ତାଙ୍କ ଟଙ୍କା 5 କୋଟିରେ ପରିଣତ ହୋଇଯାଇଥିଲା। ଏବେ ସେ କୋଟି କୋଟି ଟଙ୍କାର ମାଲିକ। ପ୍ରଥମେ କୈଫ ଯେତେବେଳେ ଆମାଜନରେ ଚାକିରି ଛାଡ଼ିଥିଲେ, ତାଙ୍କର ପିତାମାତା ତାଙ୍କ ଭବିଷ୍ୟତ ପାଇଁ ଚିନ୍ତିତ ଥିଲେ। ଅବଶ୍ୟ ଯେତେବେଳେ ସେ ସଫଳତା ପାଇଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। କୈଫ କହିଛନ୍ତି, କ୍ରିପ୍ଟୋ କ'ଣ ତାଙ୍କ ପିତାମାତାଙ୍କର କୌଣସି ଧାରଣା ନଥିଲା, ତେଣୁ ସେମାନେ ଟିକେ ସନ୍ଦେହ କରୁଥିଲେ। କିନ୍ତୁ ସେହି ସମୟରେ ସେମାନେ ଦେଖିଲେ କୈଫ କେତେ ସଂକଳ୍ପବଦ୍ଧ, ତେଣୁ ସେମାନେ ତାଙ୍କୁ ଅଟକାଇଲେ ନାହିଁ। ସେମାନେ କେବଳ ପରାମର୍ଶ ପ୍ରଦାନ କଲେ ଏବଂ ସମର୍ଥନ କଲେ। ତାଙ୍କ ଉଦ୍ୟମର ସପ୍ତାହ ମଧ୍ୟରେ ସେ ପ୍ରାୟ $12,000 ସ୍କୋର କରିଥିଲେ। 8 ମାସ ପରେ ସେ ପ୍ରାୟ 6 ଲକ୍ଷ ଡଲାର ରୋଜଗାର କଲେ, ଆଉ ଏକ ବର୍ଷରେ ସେ ତାଙ୍କର ପ୍ରଥମ ମିଲିୟନ ରୋଜଗାର କରିଥିଲେ। ଏମିତି କିଛି ସମୟ ଭିତରେ ସେ କ୍ରମାଗତ ଭାବରେ ପୁଞ୍ଜି ବୃଦ୍ଧି କରିଥିଲେ ଏବଂ ତାପରେ ସେ ଏକ ବଡ଼ ଲାଭ ଦେଖିଥିଲେ। କିନ୍ତୁ ସେ ରିସ୍କ ମ୍ୟାନେଜମେଣ୍ଟ ଉପରେ ବି ଖୁବ୍ ଧ୍ୟାନ ଦେଉଥିଲେ। ବଜାରର ଅସ୍ଥିର ପ୍ରକୃତି ହେତୁ କ୍ରିପ୍ଟୋ ସଫଳତାର ଆନନ୍ଦ ସାଧାରଣ ସ୍ୱଳ୍ପ ସମୟରେ ହୋଇଥାଏ, ତେଣୁ ସେ ଦେଖି ଚାହିଁ ପୁଞ୍ଜି ବିନିଯୋଗ କରୁଥିଲେ। କୋଟିପତିଙ୍କ କ୍ଲବରେ ଯୋଗଦେବା ପରେ ଭଟ୍ଟି ଦୁବାଇ ଚାଲିଗଲେ, ଯେଉଁଠାରେ ସେ 5 ଲକ୍ଷ ଡଲାର ପେଣ୍ଟ ହାଉସ୍ ଏବଂ 2,50,000 ଡଲାର ମର୍ସିଡିଜ୍ ବେଞ୍ଜ ଜି ୱାଗନ କିଣିଥିଲେ। ବର୍ତ୍ତମାନ ଭଟ୍ଟି ସେହି ଜୀବନକୁ ବଞ୍ଚୁଛନ୍ତି ଯାହା ସେ ସର୍ବଦା ସ୍ୱପ୍ନରେ ଦେଖୁଥିଲେ। Bureau report, rising Odisha.